70 ବର୍ଷ ପରେ ବଦଳିଲା କାଶ୍ମୀରର ଚିତ୍ର। ରାଜ୍ୟ ପୁନର୍ଗଠନ ବିଲ୍ ରାଜ୍ୟସଭାରେ ପାସ୍। ଆଜି ଲୋକସଭାରେ ଆଗତ ହେବ ବିଲ୍। ମୋଦି ଓ ଶାହାଙ୍କ ନିଷ୍ପତ୍ତିକୁ ଦେଶବ୍ୟାପୀ ସ୍ୱାଗତ। ଧାରା 370 ହଟିବା ପରେ ଜାମ୍ମୁ କାଶ୍ମୀରରେ କଡ଼ା ସୁରକ୍ଷା। ଆଜି ଶ୍ରୀନଗର ଯିବେ ଜାତୀୟ ସୁରକ୍ଷା ପରାମର୍ଶଦାତା। ଗିରଫ ପରେ ପୁଲିସ ହେଫାଜତରେ ରାତି କାଟିଲେ ଓମର ଓ ମେହବୁବା। ଭାରତର କାଶ୍ମୀର ନୀତିକୁ ନେଇ ପାକିସ୍ତାନରେ ଚିନ୍ତା। ଶାସକ ବିରୋଧୀ ସମସ୍ତେ ଏକ, ଭାରତୀୟ ରାଷ୍ଟ୍ରଦୂତଙ୍କୁ ସମନ। ଚୀନ ଓ ଆମେରିକାକୁ ଉଦ୍ବେଗ ଜଣାଇଲେ ଇମ୍ରାନ ଖାନ। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ମେହତାବକୁ ପୁଲିସ ଏନକାଉଣ୍ଟର। ଦୁଇଟି ଗୋଡ଼ରେ ବାଜିଛି ଗୁଳି। ବହୁ ଅପରାଧରେ ଥିଲା ସମ୍ପୃକ୍ତ। ଭୁବନେଶ୍ୱରରେ ଲୁଟ୍ର ନୂଆ ତରିକା। ବାବା ବେଶରେ ଆସି ଆଇନଜୀବୀଙ୍କୁ ଲୁଟିଲା ଲୁଟେରା। ସିସିଟିଭିରେ କଏଦ ହେଲା ଭିଜୁଆଲ। ଏଥର ଲୋୟର ପିଏମ୍ଜି ନୁହେଁ, ପ୍ରଦର୍ଶନୀ ପଡ଼ିଆରେ ହେବ ସ୍ୱାଧୀନତା ଦିବସ ପରେଡ୍। ଦିଲ୍ଲୀ ଢାଞ୍ଚାରେ ପାଳିତ ହେବ ଉତ୍ସବ। ଭାଗ ନେବେ ନାହିଁ ଛାତ୍ରଛାତ୍ରୀ। ସାମରିକ କଳାକୌଶଳ ପ୍ରଦର୍ଶନ କରିବେ ପୁଲିସ ବାହିନୀ। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଟି-20। କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସମ୍ମାନ ରକ୍ଷା ପାଇଁ ଉଦ୍ୟମ କରିବ ୱେଷ୍ଟଇଣ୍ଡିଜ୍। ଚୂଡ଼ାନ୍ତ ଏକାଦଶ ବଦଳାଇପାରେ ଭାରତ।